ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଏସିଆ ବିମାନ। ବିମାନରେ ମାଡ଼ ହେଲା ପକ୍ଷୀ। ଭୁବନେଶ୍ୱରର ବିମାନ ବନ୍ଦରରେ ଏୟାର ଏସିଆ ବିମାନରେ ପକ୍ଷୀ ମାଡ଼ ହୋଇଛି। ତେଣୁ ବିମାନକୁ ଜରୁରୀକାଳୀନ ଅବତରଣ କରିଛନ୍ତି ପାଇଲଟ। ଫଳରେ ଶତାଧିକ ଯାତ୍ରୀଙ୍କର ଜୀବନ ଅଳ୍ପକେ ବର୍ତ୍ତିଛି। ଗୁରୁବାର ଅପରାହ୍ନରେ ଭୁବନେଶ୍ୱରରୁ ପୁନେ ଅଭିମୁଖେ ଏୟାର ଏସିଆର ଏକ ବିମାନ ଉଡ଼ିଥିଲା। ଉଡ଼ାଣର କିଛି ମିନିଟ୍ ଭିତରେ ଏକ ପକ୍ଷୀ ବିମାନର ବାମପଟ ଇଞ୍ଜିନ୍ ପାଖରେ ମାଡ଼ ହୋଇଥିଲା। ଫଳରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ସଙ୍ଗେ ସଙ୍ଗେ ଏୟାର ଟ୍ରାଫିକ୍ ସହିତ ଯୋଗାଯୋଗ କରି ବିମାନକୁ ଜରୁରୀ ଅବତରଣ କରିଥିଲେ ପାଇଲଟ। ଏହାପରେ ବୈଷୟିକ ଟିମ୍ ବିମାନକୁ ଯାଞ୍ଚ କରିଥିଲେ। ସେପଟେ 2 ଘଣ୍ଟା ଧରି ବିମାନ ଅଟକି ରହିବା ଫଳରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏୟାରପୋର୍ଟ ରାସ୍ତାକୁ ଲାଗି ଫାଷ୍ଟଫୁଡ୍ ଦୋକାନ ଖୋଲିଛି। ଆଉ ସନ୍ଧ୍ୟା ହେବା କ୍ଷଣି ଲୋକମାନେ ଚିକେନ ମଟନ ଖାଉଛନ୍ତି। ଫଳରେ ପାଚେରୀ କଡ଼ରେ ଅଇଁଠା ପତ୍ର ପକାଉଛନ୍ତି। ଫଳରେ ପକ୍ଷୀମାନେ ମାଂସ ହାଡ଼ ଖାଇବା ପାଇଁ ବିମାନ ବନ୍ଦର ପରିସରରେ ଭିଡ଼ ଜମାଉଛନ୍ତି। ଅନ୍ୟପଟେ ଡେଲ୍ଟା ଛକରେ ମାଛ ମାର୍କେଟ ଖୋଲିଛି। ସକାଳ ହେବା କ୍ଷଣି ମାଛ ପସରା ମିଳୁଛି। ଫଳରେ ମାଛ ମାର୍କେଟ ଚାରିପଟେ ଘୁରି ବୁଲୁଛନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ। ତେବେ ଏଭଳି ଫୁଡ ମାର୍କେଟକୁ ଅନୁମତି ଦେଇଛି କିଏ? କାହିଁକି ବିଏମ୍ସି ଏମାନଙ୍କ ଉପରେ ପଦକ୍ଷେପ ନେଉନି? ବିନା ଯାଞ୍ଚରେ ଫୁଡ ଲାଇସେନ୍ସ କେମିତି ଦିଆଗଲା? ବିଏମ୍ସି କାହିଁକି ଆଖି ବୁଜି ଦେଇଛି? ଏହିସବୁ ଫାଷ୍ଟଫୁଡ ଦୋକାନ ଖୋଲିବାକୁ କିଏ ଅନୁମତି ଦେଇଛି? କାହିଁକି ବିଏମ୍ସି ଏହିସବୁ ଫାଷ୍ଟଫୁଡ ଦୋକାନ ବା ମାଛ ମାର୍କେଟକୁ ଉଚ୍ଛେଦ କରୁନି? ଉଚ୍ଛେଦ ନ କରିବା ପଛରେ ରହସ୍ୟ କ'ଣ? ତେବେ ବାରମ୍ବାର ବିମାନରେ ପକ୍ଷୀ ମାଡ଼ ହେବା ଯୋଗୁଁ ବିମାନଗୁଡ଼ିକ ଜରୁରୀ ଅବତରଣ କରୁଛି। ବିହାର ପାଟନା ପରେ ଭୁବନେଶ୍ୱର ହେଉଛି ଦ୍ୱିତୀୟ ଅନସେଫ୍ ବିମାନ ବନ୍ଦର। ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି, ମାଂସ ଦୋକାନ ନ ଖୋଲିବାକୁ ନେଇ ବାରମ୍ବାର ବିଏମ୍ସିକୁ ଅବଗତ କରାଯାଇଛି। ତେବେ ଆଗାମୀ ଦିନରେ ଯଦି ବିଏମ୍ସି ଉଚିତ ପଦକ୍ଷେପ ନ ନିଏ, ତାହେଲେ ବିମାନ ଦୁର୍ଘଟଣାକୁ ଏଡ଼ାଇ ହେବନି। Bureau report, TV PCR.